ନ ପାଇଲା ପରେ ସେମାନେ ଯେତେବେଳେ ପୁରା ନିରାଶ ହେଇଯାଉଛନ୍ତି, ପରିବାରର ଦୁଃଖ, ତାଙ୍କର ଦୁଃଖ ସବୁ ମନରେ ଥାଇକି କାହାକୁ କିଛି କହିପାରୁନାହାନ୍ତି। ସେତେବେଳେ ତାଙ୍କେ ବେଶୀ ଦୁଃଖ ହେଇଯାଇକିରି ତାଙ୍କ ମନରେ ଏଥର ଗୋଟେ ଏମିତି ଚିନ୍ତା ପଳାଉଛି ଯେ ଚାକିରି ଆଉ ଆମେ କେବେ କରିପାରିବୁ ନାହିଁ, ଆଉ ଚାକିରି ଆମେ କରିପାରିବା କି, ସେ ଚାକିରି ଆଉ ଆମ ପାଇଁ ନାହିଁ, ଆମେ ଆଉ ସେ ଚାକିରି ପାଇଁ ଫିଟ୍ ନାହିଁ, ଆମେ ସେତିକି ଆଉ ଯାଇପାରିବା ନାହିଁ ବୋଲି ମନରେ ଭାବିକି ସେତେବେଳେ ତାଙ୍କ ମନରେ ଗୋଟେ ଅଲଗା ଚିନ୍ତା ପଳାଉଛି ଯେ ମୁଁ ବାହାରକୁ ପଳେଇବି, ମୁଇଁ ସୁରାଟ ପଳେଇବି, ମୁଇଁ ହାଇଦ୍ରାବାଦ ପଳେଇବି, ମୁଇଁ ବେଙ୍ଗଲୋର ପଳେଇବି, ମୁଇଁ ସେଠି କଷ୍ଟ କରିବି, ସେଠିକି ପଳେଇ ଯାଇକି କି କାମ ହେଲେ କରିବି, ମୋତେ ପଇସା ଲୋଡ଼ା, ପରିବାରର ଦୁଃଖ ଥାଉଛି, ପଇସା ଥାଉନି, ଗରିବ ଶ୍ରେଣୀ ଲୋକ, ସେ ଘରକୁ ପଇସା ପଠେଇବି, ଏମିତି ଚିନ୍ତାଧାରା ମନକୁ ପଳାଉଛି। ଯେତେବେଳେ ଆମେ ସୁରାଟ ଯିବା ବୋଲି ଭାବୁଛେ, ସେତେବେଳେ ଆମ ମନରେ ହାରିଗଲି, ଆଉ କିଛି କରିପାରୁନା ବୋଲି ଭାବିକି ଯେତେବେଳେ ଆମେ ପଳେଇବି, ଆଉ ସେଠି ଯାଇକି ଯେଉଁ କାମ ମିଳିଲେ କରିଦେବି, ଯେଉଁଟା ହେଲେ ମୋତେ ପଇସା ମିଳିଲେ ହେଲା, ମୋ ପଇସା ଦରକାର ବୋଲି ଭାବିକି ଯେଉଁ କାମ ହେଲେ କରିଦେବି ବୋଲି ଯେତେବେଳେ ପଳେଇ ଯାଉଛ, ତାପରେ ସେଠିକି ଯାଇକି କେଉଁ କାମ କରିପାରିବ? ପାଠ ପଢ଼ିଲା ଲୋକ ତାପରେ ସେଠିକି ଯାଇକି କାମ କରିବ, ସେ ଗୋଟେ ସାହୁକାର ନହେଲେ ଗୋଟେ ଆଜ୍ଞା ଆଗରେ କାମ କରିବ। କେତେ ଦିନ କାମ କରିବ? ବର୍ଷେ କରିବ, 2 ବର୍ଷ କରିବ, 3 ବର୍ଷ କରିବ, ତାପରେ ତା କାମ ସରିଲା ପରେ ଯେମିତି ହେଲେ ତ ଗାଁକୁ ଆଇବ। କେତେ ଦିନ ସେଠି ରହିପାରିବ? ସେଇ ପାଇଁ ବୋଲିକି ଏ 6 ମାସ ଯେମିତି ହେଲେ କଷ୍ଟ କରିବା, କଷ୍ଟ କରିକି ପଢ଼ିବ। ଏ 6 ମାସର କଷ୍ଟ ପାଇଁ ସେଠିକି ପଳେଇବ, ପଇସା ପାଇଁ ଜୀବନ ଯାକ ଦୁଃଖ ଲାଗିକି ଥିବ, ଜୀବନ ଯାକ କଷ୍ଟ କରୁଥିବ। ଏ 6 ମାସ ପଢ଼ିକି ଗୋଟେ ଯଦି ଚାକିରି କରିଦେଲ, ଶାନ୍ତିରେ ଜୀବନ ଯାକ ରହିବ। ସରକାର ଚାକିରି ବୋଇଲା ଜିନିଷ କେବେ ତ ନିଜ ହାତରୁ ଯିବ ନାହିଁ। ସେମିତି ସେମ୍ ପଳେଇବ, ସେଠିକି ଯାଇ କାମ କରିବ। ସାହୁକାର ଗୋଟେ ଆଜ୍ଞା ହାତରେ କାମ କରିବ, ତା ହାତରେ ଯେଦିନ କାମ ଥିବ ସେ ତୁମକୁ ସେଦିନ କାମ ଦେବ। କି ପାଇଁ ଏବେ 6 ଦିନ କଷ୍ଟ, 6 ମାସ ଭଲରେ କଷ୍ଟ କରିକି ଆଉ ଥରେ ପୁରୁଣା କଥା ଯାକ, ମୁଁ ଏ 2 ଥର ପକେଇଥିଲି ପାଇଲି ନାହିଁ, 3 ଥର ପକେଇଲି ପାଇଲି ନାହିଁ, 4 ଥର ପକେଇଲି ପାଇଲି ନାହିଁ, ଏ କଥା ଯାକ ମନରୁ କାଢ଼ିକି କି ପାଇଁ ଆଉ ଥରେ ନୂଆରେ ଟ୍ରାଏ କରିବ ନାହିଁ? ନୂଆରେ କି ପାଇଁ ଆହୁରି ଭଲରେ କି ପାଇଁ ତାଇଁରେ କିସ୍ କିସ୍ ମୋର ଭୁଲ ହେଇଥିଲା, ଆଉ କି ପାଇଁ ଆଗକୁ ସେ ଭୁଲ କରିବି ନାହିଁ, ସେ ଜିନିଷ ଯାକୁ ନିଜ ଆଖି ଆଗରେ ରଖି ତାଇଁକି ଧରିକି ଆଉ ଥରେ ପ୍ରିପେୟାର ହୁଅ। ଆଉ ଥରେ ପ୍ରିପେୟାର ହେଇକି ଆଉ ଥରେ ଏକ୍ଜାମ୍ ଦିଅ। ଆଉ ଥରେ ଏକ୍ଜାମ୍ ଦେଇକି ଯେମିତି ହେଲେ ବି ଚାକିରି ଗୋଟେ କର। ଯେତେ ପୋଷ୍ଟ ବି ବାହାରୁ, ମୋର ଗୋଟେ ପୋଷ୍ଟ ବୋଲି ଭାବ, ତାଇଁରେ କଷ୍ଟ କର। ଏବେ ସମୟ ଶୁଣିକି ଏବେ ସୁରାଟ ପଳେଇବ, ସୁରାଟରେ ରହିଲ, କାମ କଲ। ଦେଖ, ଗୋଟେ ଗାଁରେ ଏବେ ତୁମେ ଗୋଟେ ଗାଁ ରହିଛ ବୋଲେ ସେ ଗାଁରେ କିଏ ହେଲେ ଗୋଟେ ପାଠ ନ ପଢ଼ିଲା ପିଲା ଗୋଟେ ଯାଇକି ସେଠି ରହିକି ଯେତିକି ପଇସା ଇନକମ୍ କରୁଥିବ, ତୁମେ ପାଠ ପଢ଼ିକି ତୁମେ ଶିକ୍ଷିତ ହେଇକି ବି ଯାଇକି ସେଠି ସେ ଗୋଟେ କାମ କରିବ ତା ସାଙ୍ଗେ ମିଶିକି। ଏବେ ଗୋଟେ ଜିନିଷ, ସେ ପାଠ ପଢ଼ିଲା ପିଲା, ତୁମେ ନ ପଢ଼ିଲା ପିଲା ଭିତରେ ତ କିଛି ହେଲେ ତ ଫରକ ଥିବ ନା। ସେ ଫରକ ବି ତୁମେ ଜାଣିପାରିବ ନାହିଁ, ମନ ଭାଙ୍ଗିଦେବ, ଚାକିରି ହେବି ନାହିଁ ବୋଲି। ସେଠିକି ଯାଇ ସେ ପିଲା ସାଙ୍ଗେ ମିଶିକି କାମ କରିବ 10-12 ହଜାର ଟଙ୍କା ପାଇଁ। ଏବେ ତ ଜାଣିଛ ଆଜିକାଲି ଯୁଗରେ କେତେ ଜିନିଷ ରେଟ୍ ହେଲାଣି, ସେ 10-12 ହଜାର ଟଙ୍କାରେ ଚଳିବାଟା ବହୁତ କଷ୍ଟ। ଏ 6 ମାସର କଷ୍ଟ ଛାଡ଼ିକି ତୁମେ ସେଠିକି ଯାଇ କରିବ, ଜୀବନ ଯାକ କଷ୍ଟ କରିବାକୁ ପଡ଼ିବ, ଜୀବନ ଯାକ ଦୁଃଖ ରହିବ, ଜୀବନ ଯାକ ଅଧିକ ପଇସା ମିଳିବ ନାହିଁ, ଜୀବନ ଯାକ କଷ୍ଟକା କରୁଥିବ। କି ପାଇଁ ଏ ଜିନିଷ ଯାକ ମନରୁ କାଟି ଦେଇକି ନିଜେ ଏ 6 ମାସ ଭଲରେ ଟିକେ, ଏବେ ଭଲରେ ଟିକେ ଯଦି ଦେଇଦେବ, ଭଲରେ ଯଦି ପଢ଼ିଦେବ, ନିଶ୍ଚୟ ଗୋଟେ ଚାକିରି ହେବ ତୁମକୁ। ଗୋଟେ ଜିନିଷ ତୁମେ ସବୁବେଳେ ଭାବ ଯେ ତୁମେ କେତେ ଦିନ କଷ୍ଟ କରିପାରିବ। ଯେତିକି ଦିନ ପର୍ଯ୍ୟନ୍ତ ଦେହରେ ବଳ ଅଛି, ସେତିକି ଦିନ ପର୍ଯ୍ୟନ୍ତ କଷ୍ଟ କରିପାରିବ। ତାଠୁ ଅଧିକ ଦିନ କେବେ କଷ୍ଟ କରିକି ତୁମେ ରୋଜଗାର କରିପାରିବ ନାହିଁ। କେତେ ଦିନ କଷ୍ଟ କରିପାରିବ? ଆମେ ସୁରାଟ କଷ୍ଟ କରୁଛୁ, ସେଠୁ ଆମେ ଭାବିବା ଗୋଟେ ଥର ପକେଇଲୁ ପାଇଲୁ ନାହିଁ, 2 ନମ୍ବର ଥର ପକେଇଲୁ ପାଇଲୁ ନାହିଁ, ତାପରେ 3 ନମ୍ବର ଥର ପକେଇଲୁ ନାହିଁ, 4 ନମ୍ବର ଥର ତ କିସ୍ କିସ୍ ଭୁଲ ହେଇଛି। ଫାର୍ଷ୍ଟ ଥର, ସେକେଣ୍ଡ ଥର, 3 ଥର ବେଳକୁ ତ ଆମେ ଜାଣିକି ତ କେମିତି ହେଲେ ସେ ଜିନିଷ ଯାକର ଭୁଲ କିସ୍ କିସ୍ ହେଇଥିଲା, ସେଇଟା ଯାକ ଦେଖି ଆମେ ଠିକ୍ କରିକି 4 ନମ୍ବର ଥର ତ ଯେମିତି ହେଲେ ପାଇବା ପାଇଁ ଆମେ ଯେମିତି ହେଲେ ବି ଚେଷ୍ଟା କରିବାକୁ ପଡ଼ିବ ନା। ସେ ପାଇଁ ବୋଲିକି ଏବେ ଦେଖ, ସୁରାଟ ଗଲ, ଜଣଙ୍କ ପାଖରେ କାମ କଲ। ଏବେ ତୁମେ ଜଣେ ଅଛ, ବାହା ହେଇନ, କିଛି ନାହିଁ, ସେ 10-12 ହଜାର କି 15,000 ଟଙ୍କା ଯଦି ସେ ଜଣଙ୍କ ସାହୁକାର ପାଇଁ କାମ କଲ, ସେ ଦେଲା, ତୁମେ ରହିଲ, ସେ ଟଙ୍କାରେ ଏବେ 3-4 ବର୍ଷ ଆରାମରେ ଚଳିଯିବ। ମାତ୍ର ଯେତେବେଳେ ବିବାହ ହେବ, ସେତେବେଳେ ସେ ପଇସା ତୁମକୁ ଅଣ୍ଟିବ କି? ସେତେବେଳେ ସେ ପଇସା ଅଣ୍ଟିବ ନାହିଁ। ତାପରେ ତୁମର ଘର ଲୋକ ବି ଥିବେ, ତାଙ୍କୁ ବି ଦେବାର ଅଛି, ନିଜର ପରିବାର ଆଡ଼େ ଦେଖିବାର ଅଛି। ସେ ପାଇଁ ବୋଲିକି ଏ ଜିନିଷ ଯାକ ମନରୁ କାଢ଼ି ଦେଇକି ଆମେ କି ପାଇଁ ଚାକିରି କରିପାରିବା ନାହିଁ, ଏତିକି ଜିନିଷ ଆମର ଭୁଲ ହେଇଛି, ଏଠି ଯାକ ଠିକ୍ କରିବା, ଆଉ ଥରେ ଚେଷ୍ଟା କରିବା। ସେ ଜିନିଷ ଯାହାକୁ ପଛରେ ପାଶୋରି ଯାଇକି ସେଠାରୁ ଭୁଲ ଯାକୁ ଠିକ୍ କରି କରି ଯିବା। ତାପରେ ଏବେ ତ ଦେଖୁଛ, ଆଗକୁ ଫାୟାରମ୍ୟାନ୍ ବାହାରୁଛି ବୋଲି କହୁଛନ୍ତି ସମସ୍ତେ। ସେ ଜିନିଷକୁ ଆଖି ଆଗରେ ରଖି ଆମେ ଆହୁରି ଚେଷ୍ଟା କରିବା, ଆମେ ଯେମିତି ହେଲେ ମିଳିବ। ସେ ଜିନିଷକା ମନରେ ଭାବିକି ଏବେ ମନେକର ତୁମେ ସୁରାଟ ପଳେଇ ବୋଲି ଭାବୁଛ, ଆଗରୁ କି ପାଇଁ ତୁମେ କେତେ କଷ୍ଟ ପଡ଼ିଥିଲ ନା ନାଇଁ? ରନିଂ କରୁଥିଲ, ସକାଳେ ଉଠିକି ରୋପିଂ କରୁଥିଲ, ସୁଇମିଂ କରୁଥିଲ, ସବୁ ଜିନିଷ ଚେଷ୍ଟା କରୁଥିଲ, ପାଠ ପଢ଼ୁଥିଲ। ସେ ଜିନିଷ ଆଗରୁ ବେଶୀ କଷ୍ଟ କରିକି ଯେତେବେଳେ ଆଇଛ, ସେ କଷ୍ଟ କି ପାଇଁ ଛାଡ଼ିବ? ଏ 5-6 ମାସ ଆଉ ଥରେ ସେ କଷ୍ଟକୁ ଆଉ ଥରେ ଜାରି ରଖ। ସେମିତି ହେଲେ ସେ କଷ୍ଟକୁ ଯଦି କଣ୍ଟିନ୍ୟୁ କରୁଥିବ ବୋଲେ ଏବେ ତ ନିଶ୍ଚୟ ଯେମିତି ହେଲେ ହେବ ନା, କି ପାଇଁ ହେବ ନାହିଁ? ଏତେ ଚେଷ୍ଟା ଯେତେବେଳେ କରିଥିଲ, ସେ କଷ୍ଟର ଫଳ ଯେମିତି ହେଲେ ବି ମିଳିବ। ସେ ପାଇଁ ବୋଲିକି ଏ ମନରେ ମୁଇଁ ହାରିଗଲି ବୋଲିକି ଚିନ୍ତା କାଟିଦିଅ। କାଟିଦେଇକି ଆଉ ଥରେ ଚେଷ୍ଟା କର ଯେମିତି ହେଲେ ବି। ଏବେ ମନେକର 50ଟା 100ଟା 60ଟା ପୋଷ୍ଟ ବାହାରିଲା, ତାହିଁରୁ ମୋର ଗୋଟେ ପୋଷ୍ଟ ବୋଲି ଭାବିକି କଷ୍ଟ କର। ସେ ଟାଇପ୍ କଷ୍ଟ କର, ସେ ଅଧିକ କଷ୍ଟ କର। ଯେଉଁ ଜିନିଷରେ ତୁମେ ଫେଲ୍ ହେଇଥିଲ, ସେ ଜିନିଷକୁ ଅଧିକ ଗୁରୁତ୍ୱ ଦିଅ। ସେମିତି କରିକି ତୁମର ଯେଉଁ ଯେଉଁ ଭୁଲ ହେଇଥିଲା, ସେ ଭୁଲ ଯାକୁ ଠିକ୍ କର। ସେମିତି ହେଲେ ନିଶ୍ଚୟ ଚାକିରି ମିଳିବ, କି ପାଇଁ ମିଳିବ ନାହିଁ? ଏ ଜିନିଷ ମନରେ ରଖ। ଏ ବାହାରକୁ ପଳେଇବି, ଏ ଜିନିଷ ଯାକ ମନରୁ କାଢ଼ିଦିଅ। ଯେମିତି ହେଲେ ବି ସରକାର ଚାକିରି ଗୋଟେ କରିବି, ସରକାର ଚାକିରି କରିକି ପରିବାରକୁ ଖୁସିରେ ରଖିବି ଆଉ ଆମ ଘରେ ବି ଖୁସି ହେବେ, ମୁଁ ବି ଜୀବନ ଯାକ ଭଲରେ ଚଳେଇବି ବୋଲିକି ଏ ଜିନିଷ ମନରେ ରଖିକି ତୁମେ ଚେଷ୍ଟା ଗୋଟେ କର। ଆମେ ଯେତେବେଳେ ମନରେ ହାରିଯିବି ବୋଲି ଭାବୁଛୁ, ସେତେବେଳେ ଆଜ୍ଞା ଏମିତି ଚିନ୍ତା ଯାକର ଆଉଛି। ସେ ପାଇଁ ଆମେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବା। ଆମେ କେବେ ଆଉ ହାରିବୁ ନାହିଁ। ଆମେ ନ ହାରିନୁ, ଜିତିକି ଦେଖେଇବୁ। ଆମେ ଯେମିତି ହେଲେ ଜିତିବୁ ବୋଲିକି ଆମେ ନିଜକୁ ନିଜେ ପ୍ରମାଣ କରିବା। ଆମେ ଯେମିତି ହେଲେ ବି ଗୋଟେ ଚାକିରି ଗୋଟେ କରିକି ସମସ୍ତଙ୍କୁ ଦେଖେଇବା। ଆମେ ଯେତେବେଳେ 5-6 ଥର ଇଣ୍ଟରଭ୍ୟୁ ଦେଲେ, ସେ 5-6 ଥର ତ ହାରିଲେ, ଆହୁରି ସବୁବେଳେ ହାରିବା କି? ସେ ପାଇଁ ବୋଲି ଆମେ ଆଉ ହାରିବା ନାହିଁ। ଆମେ ଯେମିତି ହେଲେ ବି ଜିତିବା। ସେ ହାରିବା ଚିନ୍ତା ଛାଡ଼ିଦେବା। ନିଜର କଷ୍ଟରେ ନିଜେ ଆଉ ଥରେ ଜିତିବା। ଯେମିତି ହେଲେ ସମସ୍ତଙ୍କୁ ଜିତିକି ଦେଖେଇବା। ନିଜେ ଯେମିତି ଜିତିବା, ସେ ଜିନିଷ ଉପରେ ଅଧିକ ଗୁରୁତ୍ୱ ଦେବା। ଆଉ କାଟିକି ଆମେ ଥରେ ହାରିଛେ, ଦୁଇଥର ହାରିଛେ, ତିନିଥର ହାରିଛେ, ଚାରିଥର ହାରିଛେ, ପାଞ୍ଚ ଥର ବି ହାରିବା କି? ଏ ଜିନିଷ ଆଉ ମନରେ ରଖିବା ନାହିଁ। ମନରେ ନ ରଖି ଚେଷ୍ଟା ଜାରି ରଖିବା। ଯେମିତି ହେଲେ ବି ଜିତିବା ବୋଲି ଭାବିବା। ଯଦି ଆମେ ଜିତିବା ବୋଲେ ଆମେ ନିଜେ ସୁଖରେ ରହିବା, ଆମ ପରିବାର ଲୋକ ଯାକ ସମସ୍ତେ ସୁଖରେ ରହିବେ, ସମସ୍ତଙ୍କର ଦୁଃଖ ଯିବ। ଏ ଜିନିଷକୁ ଆମେ ଆଖି ଆଗରେ ରଖି ଆମେ କଷ୍ଟ କରିବା। ଯଦି ଆମେ ହାରିଯିବୁ ବୋଲି ଭାବିକି କି ଯଦି ଆଗରୁ ଜାଣିଛୁ, କି ପାଇଁ ଆମେ ଆଉ ଏତେ କଷ୍ଟ କରୁଥିଲେ? ଏ ଯେଉଁ ଆଗରୁ କରିବା କଷ୍ଟକୁ ୱେଷ୍ଟ ହେବାକୁ ଦେବା ନାହିଁ। ଏବେ ମଧ୍ୟ ଚେଷ୍ଟା ଜାରି ରଖି ଯେମିତି ହେଲେ ମଧ୍ୟ ଗୋଟେ ଚାକିରିଟା କରିବା, କରିକି ସମସ୍ତଙ୍କ ଆଗରେ ସମସ୍ତଙ୍କଠୁ ସମ୍ମାନ ପାଇବା ଆଉ ଆମର ପରିବାର ଲୋକ ସମସ୍ତଙ୍କୁ ଖୁସିରେ ରଖିବା, ନିଜେ ବି ଖୁସିରେ ରହିବା। ଏହା ଥିଲା ଆମର ଛୋଟ ଏକ ମୋଟିଭେସନ୍ ଭିଡ଼ିଓ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଆସିବି।